ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତ ଅଧୀନ ଝାଡ଼ପଟା ମେଳନ ଭାଇଚାରାର ସମ୍ପର୍କ ବଜାୟ ରଖିଛି। ବିଗତ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ଏକ ମନୋରମ ଘଞ୍ଚ ଜଙ୍ଗଲ ପରିବେଶରେ ଏହି ମେଳନ ପାଳନ ହୋଇଆସୁଛି। ଏକାଦଶୀ ତିଥିରେ ରାଧାକୃଷ୍ଣ ବିଗ୍ରହ ନିଜ ବିଜେସ୍ଥଳୀରୁ ବାହାରି ବିମାନରେ ଅବସ୍ଥାନ କରିଥିଲେ। ବିଭିନ୍ନ ଗାଁ ପରିକ୍ରମା କରି ଚାଚିରି ଖାଇବା ପରେ ଦ୍ୱାଦଶୀ ତିଥିରେ ମେଳନ ଆରମ୍ଭ ହୋଇଥିଲା। ବିମାନଧାରୀଙ୍କ ସହିତ ଠାକୁର ବାଡ଼ିଆ ଗାଁ ଗଣ୍ଡା ବୁଲିବା ସହ ଠାକୁରଙ୍କ ଚାଚିରି ଖାଇବା ଆମ ସଂସ୍କୃତି ଓ ଗ୍ରାମୀଣ ପରମ୍ପରାର ଏକ ନିଆରା ସମ୍ପର୍କ ସୃଷ୍ଟି କରିଥାଏ। ପରମ୍ପରା ଓ ବିଶ୍ୱାସ ମତେ ଝାଡ଼ପଟା ମେଳନ ପାଳନ କରାଯାଇଥାଏ ଏବଂ ଏଠାରେ କିଏ ପୁରୁଷ, କିଏ ମହିଳା, ସମସ୍ତଙ୍କ ମଧ୍ୟରେ ଆବିଳତା ଦେଖାଯାଇଥାଏ। ପରସ୍ପର ମଧ୍ୟରେ ଅଭିର ଖେଳି ପବିତ୍ର ହୋଲି ପାଳିବା ସହିତ ଶ୍ରଦ୍ଧାଳୁମାନେ ମେଳନ ପଡ଼ିଆରେ ଅବସ୍ଥାପିତ ହୋଇଥିବା ବିମାନରେ ବିଗ୍ରହମାନଙ୍କୁ ଭୋଗ ଲଗାଇବା ସହ ଅବିର ସମର୍ପଣ କରି ସାନ୍ନିଧ୍ୟ ଲାଭ କରିଥାନ୍ତି। ଦୋଳ ପୂର୍ଣ୍ଣମୀ ରାତ୍ରିରେ ଏହି ମେଳନ ଆରମ୍ଭ ହୋଇ ମଙ୍ଗଳବାର ଅପରାହ୍ନରେ ସମାହିତ ହୋଇଯାଇଛି। ସକାଳ ସୁଦ୍ଧା ସାତଟି ଠାକୁର କ୍ରମିକରେ ଆସିଥାନ୍ତି। ପରେ 45ରୁ ଉର୍ଦ୍ଧ୍ୱ ଶ୍ରୀଜୀଉମାନେ ସୁସଜ୍ଜିତ ବିମାନରେ ଗ୍ରାମ ପରିକ୍ରମା କରିବା ସହିତ ମେଳନ ପଡ଼ିଆକୁ ପ୍ରବେଶ କରିଥାନ୍ତି। ପାରମ୍ପରିକ ରୀତିନୀତିରେ ମୃଦଙ୍ଗ, ଘଣ୍ଟା ଓ ଝାଞ୍ଜ ବଜାଇ ଠାକୁଆ ବାଡ଼ିଆମାନେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାନକୁ ବିମାନଗୁଡ଼ିକୁ ନେଇଥାନ୍ତି। ପାରମ୍ପରିକ ଅବିର ବୋଳାବୋଳି ହୋଇ ସମ୍ପର୍କର ସେତୁ ବାନ୍ଧିଥାନ୍ତି। ପୂର୍ବ ଶତ୍ରୁତାକୁ ଭୁଲି ସଭିଏଁ ଏହି ହୋଲିରେ ସାମିଲ ହୋଇଥାନ୍ତି। ଏହି ମେଳନରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ପରସ୍ପର ମଧ୍ୟରେ ଅବିର ଖେଳ ହୋଇଥାଏ। ତିହିଡ଼ି ବ୍ଲକର ଅନ୍ୟ ମେଳନ ଅପେକ୍ଷା ଏହି ମେଳନରେ ପୁରୁଷଙ୍କ ଅପେକ୍ଷା ମହିଳାମାନେ ଅଧିକ ମାତ୍ରାରେ ଯୋଗ ଦେଇଥିବା ବେଶ୍ ବାରି ହୋଇଛି।
ଐତିହାସିକ ଝାଡ଼ପଟା ମେଳନ ଏହା ପ୍ରାୟ ଇଂରେଜମାନଙ୍କ ଅମଳ ପୂର୍ବରୁ ଏ ମେଳନ ଚଳି ଆସୁଥିଲା। ତାପରେ ଇଏ ଯେଉଁ ମେଳନ ହୁଏ, ଏଠି ଯେଉଁମାନେ ନବମୀ ତିଥିରେ ବାହାରିଥାନ୍ତି, କିଏ ଦଶମୀରୁ ବାହାରେ, କିଏ ଏକାଦଶୀରେ ବାହାରେ, କିନ୍ତୁ ପୂର୍ଣ୍ଣମୀ ରାତିରେ ଝାଡ଼ପଟା ମେଳନର ଆରମ୍ଭ ହୁଏ। ସମସ୍ତ ଯେଉଁମାନେ ନମ୍ବର 7 ପର୍ଯ୍ୟନ୍ତ ରାତିରେ ସେମାନେ ସାଜସଜ୍ଜା ଟୋପା ଟୋପରେ ଆସିଥାନ୍ତି ଏବଂ ସକାଳ ହେଲେ ଅନ୍ୟ ଯେଉଁ 40ରୁ 50 ଯେଉଁମାନେ ଥିବେ, ସେଇମାନେ ସବୁ ତାଙ୍କର ଭଜନ କୀର୍ତ୍ତନ ସହିତ ଝାଞ୍ଜ ମୃଦଙ୍ଗ ତାଳରେ ଆସନ୍ତି। ଇଏ ବିଶେଷତ୍ୱ ହେଉଛି, ଇଏ ହୋଲି ଏକ ନିଆରା ହୋଲି। ଏଠି କେବଳ ଅଭିର, ଟନ୍ ଟନ୍ ଅଭିର ହିଁ ଉଡ଼ିଥାଏ ଏବଂ ପ୍ରତ୍ୟେକ ଗରିବ ହଉ, ଧନୀ ହଉ, ସାନ ହଉ, ବଡ଼ ହଉ, ଯେଉଁମାନଙ୍କୁ ପ୍ରତ୍ୟେକ ବିମାନରେ ଅବିର ଦେଇଥାନ୍ତି ଏବଂ ନିଜର ଅଭୀଷ୍ଟ ପୂରଣ ପାଇଁ ଭଗବାନଙ୍କୁ ଡାକିଥାନ୍ତି।
ମୁଁ ସର୍ବପ୍ରଥମେ ଗୁଆମାଳ ପଞ୍ଚାୟତ ତଥା ଏ ଆଖପାଖ ସମସ୍ତ ପଞ୍ଚାୟତରୁ ଆସିଥିବା ଏଇ ଯୋଉ ଝାଡ଼ପଟା ମେଳନକୁ ମୁଁ ପ୍ରଦୀପ କୁମାର ପଣ୍ଡା ହୋଲି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ଯୋଉ ମେଳନ ହଉଛି, ଆପଣମାନେ ଦେଖୁଛନ୍ତି, ଏ ଯୋଉ ଝାଡ଼ପଟା ମେଳନର ଏକ ବିଶେଷତ୍ୱ ହେଲା ଏଠି ଅଭିର ଖେଳ ହୁଏ ଏବଂ ପୂର୍ଣ୍ଣମୀ ରାତି ତା ପୂର୍ବ ଦିନ ରାତିର ପ୍ରସେସନ ହୋଇ ଏଠି ସାତଟି ଠାକୁର ସିରିଏଲ ହୋଇ ପ୍ରସେସନରେ ଆସେ। ଆସିଲା ପରେ ତା ଏଠି ବିମାନ ବସନ୍ତି। ଲୋକମାନେ ସକାଳେ ଆସି ଅଭିର କଦଳୀ ଦକ୍ଷିଣା ଦେଇ ଯାଆନ୍ତି, ଅଭିର ଦେଇକି ଯାଆନ୍ତି। ଏବଂ ସର୍ବୋପରି ସବୁଠୁ ବଡ଼ କଥା ହେଲା ଇଏ ମେଳନର ଶାନ୍ତି ଶୃଙ୍ଖଳା। ଏଠି ଯୋଉ ଶାନ୍ତି ଶୃଙ୍ଖଳା ହୁଏ, ଯୋଉ ବୋହୂ ଝିଅ ବୋହୂ ଯୋଉମାନେ ଆସନ୍ତି, ସୁରକ୍ଷିତ ଅବସ୍ଥାରେ ଏଠି ଆସି ଯୋଉ ବୁଲିକି ଯାଆନ୍ତି, ସେଇଟା ହଉଛି ଏଠି ମୁଖ୍ୟ କଥା। ଏ ଯୋଉ କମିଟି, ଯୋଉ ଝାଡ଼ପଟା ମେଳନର କମିଟିରେ ପ୍ରାୟ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ତଥା ଏ ଗ୍ରାମବାସୀ, ଏ ପଞ୍ଚାୟତବାସୀ ସମସ୍ତେ ସହଯୋଗ କରିଥାନ୍ତି ଏବଂ ଯେଉଁମାନେ ବାହାରୁ ଆସିଥାନ୍ତି ଦୋକାନ ବଜାର ବାଜି, ସେମାନେ ମଧ୍ୟ ଆମକୁ ଅନେକ ସହଯୋଗ କରି ଏ ମେଳନକୁ ସମ୍ପୂର୍ଣ୍ଣ କରୁଛନ୍ତି, ସଫଳ କରୁଛନ୍ତି ଦୀର୍ଘ ଦିନ ଶହ ଶହ ବର୍ଷ ଧରି।
ଏ ମେଳଣ ଏକ ଦେଶ ମେଳଣ। ଏହାର ବିଶେଷତ୍ୱ ହେଉଛି ଏଠି ଏକ ଛାୟାସ୍ନିଗ୍ଧ ପରିବେଶ, ମନୋରମ ପ୍ରାକୃତିକ ପରିବେଶ ଯାହା ଏଠି ଅଛି, ତାହା ଅନ୍ୟତ୍ର ଦୁର୍ଲଭ। ଆମର ପୂର୍ବଜମାନେ ଯେଉଁମାନେ ଏଠି ଯେଉଁ ଗୋଟେ ସଂସ୍କୃତର ଭିତ୍ତିଭୂମି ତିଆରି କରିଛନ୍ତି ୟା ପୂର୍ବରୁ, ଆମେ ତାର ଫଳ ଲାଭ କରୁଛୁ। ଦୀର୍ଘ ଦିନ ହେଲା ଏଇ ପରମ୍ପରା ଚାଲି ଆସିଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।